ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଡ ସହ ପିଟିହେଲା କାର୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ। ରବିବାର ଏହି ଦୁର୍ଘଟଣା ଘଟିଛି। କାରକେଡ ସହ ଦୁର୍ଘଟଣା ଘଟିଥିବା ଗାଡ଼ିଟି ଆମେରିକା ରାଷ୍ଟ୍ରପତିଙ୍କ ଗାଡ଼ିଠାରୁ ମାତ୍ର 130 ମିଟର ଦୂରରେ ଥିଲା। ସୁରକ୍ଷାକର୍ମୀ ତୁରନ୍ତ ବାଇଡେନ୍ ଏବଂ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରି ଘଟଣାସ୍ଥଳରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ବାଇଡେନ୍ ଗତ ରାତି ପ୍ରାୟ 8ଟା ବେଳେ ୱିଲମିଙ୍ଗଟନ ସ୍ଥିତ ବାଇଡେନ୍ ହ୍ୟାରିସ୍ 2024 ମୁଖ୍ୟାଳୟରୁ ବାହାରୁଥିଲେ। ତାଙ୍କ ସହ ତାଙ୍କ ନିର୍ବାଚନୀ କ୍ୟାମ୍ପେନ୍ ଟିମ୍ ବି ଥିଲେ। ମାତ୍ର ବାଇଡେନଙ୍କ କାରକେଡ ବାହାରିବାର କିଛି ସମୟ ପରେ ଏକ ଭିଭିଆଇପି ନମ୍ବର ପ୍ଲେଟ୍ ଥିବା ଗାଡ଼ି ସମ୍ମୁଖରେ ବାଇଡେନଙ୍କ କାରକେଡର ଏକ ଏସ୍ୟୁଭି ଗାଡ଼ିକୁ ଧକ୍କା ଦେଇଥିଲା। ଏହାସହ ବାଇଡେନଙ୍କ ସିକ୍ରେଟ ସର୍ଭିସ ଏଜେଣ୍ଟ ତୁରନ୍ତ ଆକ୍ସନ ମୁଡକୁ ଆସିଯିବା ସହ ଉକ୍ତ କାରର ଚାଳକଙ୍କୁ କାବୁ କରିନେଇଥିଲେ। ଏଥିସହ ଟକ୍କର ମାରିଥିବା କାରକୁ ସେମାନେ ସିଜ୍ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।